ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome କରୁଛୁ ଆଜିର ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ବନେଇବା ପାଇଁ ଯାଉଛୁ, ଦେଖ, ଚୁଙ୍ଗୁଡ଼ି ଉପରେ ଚୁଙ୍ଗୁଡ଼ିଟା ଆଣିଛୁ। ଆଜି ଚୁଙ୍ଗୁଡ଼ି ରାଇ ଉପରେ ଗୋଟେ ଆଇଟମ୍ ବନିବ। ଆଉ
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ ଓ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଯାଆନ୍ତୁ।
ଜିରା ରାଇସ୍।
ଏବେ ଆମର ଆଳୁ କଟା ସରିଯାଇଛି, ଏବେ ପୋଇ କଟା ହେଉଛି, ତାପରେ ବାଇଗଣଟା ବି କଟା ହବ। ପୋଇ ଆମର କେମିତି କଟା ହେଉଛି, ଏମିତି ଅଧା କଟା ହବ। ହେଉଛି ଏମିତି ମଝିରୁ କାଟିଦେଲେ ଶୀଘ୍ର ସିଝିଯିବ, ଲାଗିବ ଖାଇବା ପାଇଁ।
ଚୁଙ୍ଗୁଡ଼ି ଖାଲି ମାରିବ ଘୁଙ୍ଗୁଡ଼ି।
ଆମର ଜାଳ ଭଙ୍ଗା ହେଉଛି, ଜାଳ ସରିଗଲାଣି ତ ଗଛରେ ଚଢ଼ିକି ଜାଳ ଭାଙ୍ଗୁଛନ୍ତି। ଏପଟେ ଦେଖିବା, ଅମନ ବାବୁ ବି ଆମର ଜାଳ ଭାଙ୍ଗିବାକୁ ଯାଇଛନ୍ତି ବଣକୁ। ଆମର ସେଇ ଜଙ୍ଗଲରେ ପୁଣି ଥରେ ଫିଷ୍ଟ ହେଉଛି, ବଣଭୋଜି। ଜାଳ ଏବେ ଆମର ଭଙ୍ଗା ସରିଛି, ଏବେ ଆମେ ନେଇକି ଯାଉଛୁ। ସରିଯାଇଛି, ଏବେ ଗଳା ହେଉଛି ପେଜ। ହାତ ବହୁତ ତାତି ଯାଉଛି।
ଚିଙ୍ଗୁଡ଼ି ମାଛ ସାଙ୍ଗରେ ଭଜା ହେବ। ଏବେ ଆମର ମାଛ ତରକାରୀ ହେଇଯାଇଛି।
ଏବେ ରାଇ ହବ, ରାଇ ଭଜା ହବ। ଆମର ପଡ଼ିବ ସୋରିଷ ବଟା ମସଲା।
ରୋଷେଇ ଦାୟିତ୍ୱରେ ରାଜା, ବହୁତ ଭଲ ରୋଷେଇ କରନ୍ତି ରାଜା।
ଆମର ଲଙ୍କାଗୁଣ୍ଡ ପଡ଼ିବ। ଚିକେନ ମସଲା। ହଳଦୀ ପଡ଼ିବ।
ସ୍ୱାଦ ଅନୁଯାୟୀ ଲୁଣ।
ଏବେ ଗ୍ରେଭି ସରିଯାଇଛି, ପରିବା ପଡ଼ିବ। ଦେଖ, ଏଇଠି ଆଳୁ ପଇଲା, ତାପରେ ବାଇଗଣ ପକେଇବା, ତା ସାଙ୍ଗକୁ ପୋଇ ପଡ଼ିବ, ତା ସାଙ୍ଗକୁ ଗୋଟା ଟମାଟୋ। ଏବେ ଆମେ ମାଛ ପକାଇବା।
ପାଣି ଦେଇଦେବା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା।
ଆମ ତରକାରୀଟା ସରିଯାଇଛି। ଆମେ ଏବେ ଗରମ ମସଲା ପକେଇବା, ତରକାରୀଟାକୁ ଓହ୍ଲେଇବା।
ପକା।
ଫାଇନାଲି ଏବେ ଆମର ତରକାରୀ ହେଇଯାଇଛି। ଏବେ ଦେଖିବା ତରକାରୀ କେମିତି ଲାଗୁଛି। ଆମ ଭାଇମାନେ, ତମେ କହିବ କେମିତି ଲାଗୁଛି ଆମ ତରକାରୀଟା।
ଏମିତି ନୂଆ ନୂଆ ଖାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଖାଇବାର ମଜା ଉଠାନ୍ତୁ।
ଖାଇବାର ମଜା ଉଠାନ୍ତୁ।
ଆରେ କାଳିଆ ବାବୁ, ଚୁଙ୍ଗୁଡ଼ି ଖା ଆଉ ଘୁଙ୍ଗୁଡ଼ି ମାରେ, ଆଉ କଣ ସେ ଖଟୁଛୁ?
ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତୁ।
ଏମିତି ଖାଆନ୍ତୁ।
ଖାଉନ, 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 ଗୋଟେ ଭିଡ଼ିଓଟା।
ଏଟା ସିଝା ଆଳୁ, ଆଳୁ ବଢିଆ ଭାବରେ ସିଝିଛି।
ଏଇଟା
ପୋଇ।
ପୋଇ ଆଉ ଚୁଙ୍ଗୁଡ଼ି ନିଶଉଥିବେ ମୁଢି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ମାରିବ ଘୁଙ୍ଗୁଡ଼ି।
ପୋଇ ପୋଇ ପୋଇ।
ଚୁଙ୍ଗୁଡ଼ି ଖା, ନିଶ ମୁଢି ଦେ କାଳିଆ। ଆଉ
ଦେ ସେଇଟା ଖରାରେ ମା ଖାଇ।